ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆପଣମାନେ କେମିତି ଅଛନ୍ତି? ଆଜି ମନ୍ଦିର ଯାଇଥିଲେ କି ନାହିଁ? ଶ୍ରାବଣ ମାସର ସୋମବାର ଏଇଟା ଲାଷ୍ଟ ହେଉଛି ନା ଆହୁରି ଅଛି? ଦୁଇଟା ଆହୁରି ଅଛି ବୋଧେ। ଆଉ ଆପଣମାନେ କେମିତି ଅଛନ୍ତି ଆଉ ଆଜି କ'ଣ ସବୁ ଇଏ କଲେ? ମୋର ଶ୍ରାବଣ ଚାଲିଛି। ମୁଁ ଏବେ ନାସ୍ତା କରୁଛି। ମୁଁ କହିଲି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ୍ଷୀର, ରୁଟି, କଦଳୀ ମିଶେଇ କରି ଖାଇବେ ଥରେ, କେମିତି ଲାଗୁଛି କହିବେ। ଆମର ଫେଭରାଇଟ୍ ଜିନିଷ ହେଉଛି କଦଳୀ ଥିଲେ, କ୍ଷୀର ଥିଲେ ଆଉ କିଛି ଦରକାର ନାହିଁ। କାଲିର ରୁଟି ବି ଖାଇ ସରିଯିବ। ନାସ୍ତା ଆପଣମାନେ ଥରେ ଖାଇକରି ଦେଖିବେ କେମିତି ଲାଗୁଛି କ୍ଷୀର, କଦଳୀ, ରୁଟି। ଚିନି ବି ପକେଇବେ ଆପଣଙ୍କ ମିଠା ଅନୁସାରେ, ଚିନି ୟା ଗୁଡ଼। ତା ସାଙ୍ଗେ ଟିକେ କର୍ପୂର ପକେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ଡାଲି ବସେଇ ଦେଇଛି। ଭାତ ଡାଲି ବସେଇ ନାସ୍ତା ବାସନ ପଡ଼ିଛି, ନାସ୍ତା ବାସନ ଧୋଇବି। ରୋଷେଇ ଅଛି, ଭାତ ଡାଲି କରିଛି, ମାନେ ବସେଇ ଦେଇଛି, ଆସି ନାସ୍ତା କରୁଛି। ଏକୁଟିଆ ଲୋକ ଥକି ଯାଉଛି। ଆପଣମାନେ ପ୍ଲିଜ୍ ଟିକେ ଇଏ କରନ୍ତୁ। ଗରମ କରେ ରୁଟି, ତାପରେ ଛିଣ୍ଡେଇ ପକେଇଦିଏ, ତାପରେ କଦଳୀ କଟ୍ କରିକି ଦେଇଦିଏ, ମାନେ ଟିକେ ଇଏ କରି କରି ଆଉ ଚିନି ପକେଇକି ଗୁଡ଼ ଯୋଉଟା ଥାଏ ଘରେ ଯେତେବେଳେ, ତାପରେ ସ୍ପୁନରେ ନେଇ ଖାଇଦିଏ। କିନ୍ତୁ ଜଣେ ଜଣେ ଅଛନ୍ତି ରୁଟି ସାଙ୍ଗରେ ଡୁବେଇ ଡୁବେଇ ଗୋଟେ ରୁଟିଟା ଗୋଲ କରିବେ ଆଉ ଏମିତି ବୁଡ଼େଇବେ, ତାପରେ ଖାଇବେ। ଭଲ ଲାଗେନି ସେମିତି। ଆଜି ଭେଣ୍ଡି ଭଜା କରିବି, ତା ସାଙ୍ଗକୁ ଡାଲି, ସାଲାଡ଼। ଆଉ କ'ଣ କରିବା ଦେଖିବା, କିଛି ଏମିତି ତ ପରିବା ନାହିଁ। ଭାତ ଡାଲି ବସେଇ ରୋଷେଇ କଲା ପରେ ଜଣା ପଡ଼ିବ କ'ଣ କରିବା, କେତେ ବାଟ କରିପାରୁଛି, କ'ଣ କରିପାରୁଛି। କାହିଁକିନା ମୁଁ ନାସ୍ତା କଲା ବେଳକୁ 10:30 ହେଇଯାଇଥାଏ ଆଉ ଛୁଆମାନେ ବି ଖାଇସାରିଲେଣି, ବଡ଼ର କ୍ଲାସ୍ ବି ଇଏ ତ। ଚାଲ, କ'ଣ କରିବା, ଟିକେ ମାଇଣ୍ଡଟା ରହିଯାଉଛି ଛୁଆମାନଙ୍କୁ ଇଏ ନେଇକରି। ତ ମୁଁ ସେଇଥିପାଇଁ ମୁଁ ଜାଣିଛି ଘରର ବ୍ଲଗ୍ଟା ଭଲ ଲାଗୁନଥିବ ଆପଣମାନଙ୍କୁ ବେଶୀ। ସବୁଦିନ ସେ ଗୋଟେ ବ୍ଲଗ୍ ଦେଇ ଚାଲିଛି, ସେ ରୁଟିନ୍ ରୋଷେଇ। କ'ଣ କରିବା, ସ୍ତ୍ରୀ ଲୋକମାନଙ୍କର କାମ ହିଁ ସେଇଆ, ରାନ୍ଧି ବାଢ଼ି ଖାଲି ଖାଇବା ପାଇଁ ଦେବ, ବାସନ ଧୋଇବ। ଭଜା ଅଲରେଡ଼ି କରିସାରିଲିଣି, ଝୁଡ଼ୁଙ୍ଗ ଭଜା କରିଛି, ସାଲାଡ଼ କରିବି, ଭେଣ୍ଡି ଟିକେ କାଟିବି, ଭେଣ୍ଡି ଭଜା, କଥା, ଡାଲି କରିସାରିଲିଣି। ଝାଳରେ ପୁରା ଭିଜି ଗଲିଣି। ଚାଲିଛି। ଆକ୍ଚୁଆଲି ବହୁତ ହି କାମ ପଡ଼ୁଛି ମୋର ସବୁଦିନ। ମୋ ଭିଡ଼ିଓରେ ସବୁଦିନ ମୋର ଦ୍ୱିପହର ହିଁ ମୁଁ ଦେଇପାରୁଛି। ଇଭିନିଂରେ ବି କେତେବେଳେ କେଉଁ ଇଏଟା କଲେ ଦେଉଛି। କ'ଣ କରିବା? ଭେଣ୍ଡି କାଟି ସାରିଲି, ଗାଜର ବି କାଟିଲି, ଭଜା ବସେଇଦେଲି ପୁରା ଭେଣ୍ଡି ଭଜା।
ଏଇ ଅରେଞ୍ଜ ଗାଜରଟା ଭଲ ଲାଗେ ନା ଆପଣମାନଙ୍କୁ ଲାଲି ଗାଜରଟା ଭଲ ଲାଗେ, କମେଣ୍ଟରେ ଜଣେଇବେ। କାହିଁକିନା ସାଲାଡ଼ ତିଆରି କରିବି। ପଠା କରିସାରିଲି, ଭଜା ହେଇଯାଇଛି, ଭାତ ହେଇଯାଇଛି, ପଠା ଡାଲି ବି କରିସାରିଲିଣି, ଡାଲି ବି ହେଇସାରିଲାଣି, ଖାଲି ଖାଇବା ବାକି ଅଛି। ଭଜାଟା ହେଲେ, ସାଲାଡ଼ ଟିକେ ହେଲେ ଖାଇବାକୁ ଯିବୁ। ଖାଇଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ଦହି କରିଦେଲି, ଦହି, କାକୁଡ଼ି, କଞ୍ଚା ଲଙ୍କା ସବୁକୁ ପକେଇ ଦେଇ ମିଶେଇବା। ତାପରେ କ'ଣ କରିବା? ଆଜି ଟିକେ ରାଇତା କରିବା। ଭେଣ୍ଡି ଭଜା ରେଡ଼ି, ଭେଣ୍ଡି ଭଜା ପୁରା ରେଡ଼ି। ତା ଦେହରେ ଟିକେ ଲୁଣ ଆଉ ଜଲଜିରା ପକେଇବା। ଜଲଜିରା ଅଛି କି ନାହିଁ? ଜଲଜିରା ଟିକେ, ଜଲଜିରା, ହେ ହେ ହେ, ଜଲଜିରା ଅଛି। ପୁରା ନୂଆ ପ୍ୟାକେଟ୍ ଜଲଜିରାର, ପୁରା ନୂଆ ପ୍ୟାକେଟ୍ ଖୋଲିଦେବି, ଜଲଜିରା ପକେଇଦେବା। ଗୋଟେ ଚାମଚ ପୁରା ପକେଇଦେଲି ଜଲଜିରା। ଇଏ କରିବା। ମୁଁ ଛୁରୀରେ ହିଁ ଘାଣ୍ଟୁଛି, ଚାମଚ ଗୁଡ଼ା ପାଇଲିନି, କୁଆଡ଼େ ଗଲା। ଏଇନା ଖାଇବା ପାଇଁ ବାଢ଼ୁଛି। ରୋଷେଇ କମ୍ପ୍ଲିଟ୍ ହେଇଗଲା। ସମସ୍ତଙ୍କୁ ଖାଇବା ପାଇଁ ବି ଦେଇଛି, ନିଜେ ବି ଖାଉଛି, ଛୁଆକୁ ବି ଖୁଆଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ପକ୍କା କରିବେ। ବହୁତ କଷ୍ଟ।
आज मेरी वाइफ ने मेरे लिए लंच बनाया है, भिंडी और का रायता, दाल और पराठा। वो रोज मेहनत करती है एक ब्लॉग डालने के लिए और आज बहुत मेहनत से बनाई है और बहुत टेस्ट भी आ रहा है। आपको अगर उसका ये छोटा सा वीडियो अच्छा लगे तो लाइक, शेयर और सब्सक्राइब करना नहीं भूलिएगा। Thank you, bye.